ତ ଆମେ ୟାର ଉଦ୍ଦେଶ୍ୟ ହେଉଛି ଆମ ପିତୃପକ୍ଷଙ୍କୁ ତାଙ୍କ ଶ୍ରାଦ୍ଧ ନିମନ୍ତେ ତାଙ୍କୁ ପିଣ୍ଡଦାନ କରି ମୁକ୍ତ କରିବା ପାଇଁ।
तो ये भागवत जो हो रही है, ये वृंदावन से प्रसिद्ध।
କଳିଯୁଗରେ ହରିନାମ ଉଚ୍ଚାରଣ କରିବାର ସୁଯୋଗ ଦେଇଛନ୍ତି ହଲାନ ପରିବାର। ଶତାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି ପାରାୟଣ ପୀଠରେ। ପରିବେଶଟି ହରିନାମରେ କମ୍ପି ଉଠୁଛି। ଦିନ ଥିଲା, 120 ବର୍ଷ ତଳେ ହଲାନ ପରିବାରର କିଛି ଲୋକ ରାଜସ୍ଥାନରୁ ଓଡ଼ିଶାର ଜଟଣୀରେ ବ୍ୟବସାୟ ଉଦ୍ଦେଶ୍ୟରେ ଆସି ପହଞ୍ଚିଥିଲେ। ସେତେବେଳର ଜଟଣୀ କହିଲେ ସମ୍ପୂର୍ଣ୍ଣ ମଫସଲ ଏବଂ ଗାଉଁଲି ପରିବେଶ। ହେଲେ ବ୍ୟବସାୟର ପେଣ୍ଠସ୍ଥଳ ଭାବେ ଓଡ଼ିଶାରେ ଖ୍ୟାତି ଅର୍ଜନ କରାଇଥିଲେ ଏହି ହଲାନ ପରିବାର। ବହୁ ଦୂର ଦୂରାନ୍ତରୁ ବ୍ୟବସାୟୀମାନେ ଆସୁଥିଲେ ତେଜରାତି ସଉଦା କିଣିବାକୁ। ଏବେ ସେସବୁ ବଦଳି ଯାଇଛି। ତାହା ସହିତ ହଲାନ ପରିବାର ସେତେବେଳ ପରି ଆଉ ନାହାନ୍ତି, ଏକ୍ସପୋର୍ଟ ଇମ୍ପୋର୍ଟରେ ପହଞ୍ଚିଛନ୍ତି। ହଲାନ ପରିବାର ଖାଲି ଜଟଣୀରେ ବ୍ୟବସାୟ କରନ୍ତି କହିଲେ ଠିକ୍ ହେବନି, ସାରା ଓଡ଼ିଶାର ଏବଂ ଓଡ଼ିଶା ବାହାରେ ମଧ୍ୟ ଖ୍ୟାତି ଅର୍ଜନ କରିଛନ୍ତି। ସେହି ପରିବାର ଆଣିଦେଇଛନ୍ତି ହରିମନ୍ତ୍ର ଜଟଣୀର ପରିବେଶକୁ। ହଲାନ ପରିବାର ସଦସ୍ୟ କୁହନ୍ତି, 50 ବର୍ଷ ତଳେ ଆମ ଜେଜେବାପାଙ୍କ ସମୟରେ ଭାଗବତ ପାରାୟଣ ହୋଇଥିଲା। ଏଥିମଧ୍ୟରେ ସାତଟି ପିଢ଼ିରେ ପହଞ୍ଚିଛନ୍ତି ହଲାନ ପରିବାର। ପୂର୍ବଜଙ୍କ ଫଟୋଚିତ୍ର ରଖି ସେହି ବିଦେଇ ମହାନ ଆତ୍ମାଙ୍କୁ ମନେ ପକାଇ 50 ବର୍ଷ ପୂର୍ତ୍ତିରେ 46ଟି ପରିବାର ଏହି ଭାଗବତ ପାରାୟଣ ଆୟୋଜନ କରାଇଛନ୍ତି।
ମୁଁ ସୁନୀଲ କୁମାର ହାଲାନ, ମୋ ପଡ଼ିଶାରେ ସନ୍ଦୀପ କୁମାର ହାଲାନ ଆଉ ବିବେକ ହାଲାନ। ଆମେ ହାଲାନ ପରିବାରର ଷଷ୍ଠ ଦାୟାଦ, ଯୋଉମାନେ ଆମେ ଆମ ପରିବାର ତରଫରୁ ଭାଗବତ ଚର୍ଚ୍ଚା ଏଠି ଜଟଣୀ ଠାରେ ମହାସମାରୋହରେ କରୁଅଛୁ। ତ ଆମେ ୟାର ଉଦ୍ଦେଶ୍ୟ ହେଉଛି ଆମ ପିତୃପକ୍ଷଙ୍କୁ ତାଙ୍କ ଶ୍ରାଦ୍ଧ ନିମନ୍ତେ ତାଙ୍କୁ ପିଣ୍ଡଦାନ କରି ମୁକ୍ତ କରିବା ପାଇଁ ଆମେ ଏଇଟା କରିକିରି ଭାଗବତ ଚର୍ଚ୍ଚା ଶ୍ରୀ ମା ଆମର ଠାକୁର ବୃନ୍ଦାବନଙ୍କର ଗୌରବଜୀ ଶାସ୍ତ୍ରୀଙ୍କୁ ନିମନ୍ତ୍ରଣ କରାହେଇ ଏଠି ଡକାହେଇଛି। ସେ ଭାଗବତ ଚର୍ଚ୍ଚା 7 ଦିନ ଚାଲିବ। 4 ତାରିଖରୁ ଆରମ୍ଭ ହେଇ 10 ତାରିଖ ପର୍ଯ୍ୟନ୍ତ ହେଇ 11 ତାରିଖରେ ପୂର୍ଣ୍ଣାହୁତି ହେଇ ଆମେ 15 ତାରିଖରେ ଗୟାଜୀ କରିବାକୁ ଆମ ପିଣ୍ଡ ନେଇକି ଆମେ ଗୟାଜୀ ଯିବୁ। ସେଠାରେ ଆମ ପିତୃପକ୍ଷଙ୍କୁ ଆମେ ମୁକ୍ତ କାମନା କରିକି ଆସୁ। ଆଉ ଜଟଣୀ ଶ୍ରଦ୍ଧେୟ ଲୋକଙ୍କ ସାହାଯ୍ୟରେ ଏ କାର୍ଯ୍ୟକ୍ରମଟା ଚାଲିଅଛି। ସମସ୍ତଙ୍କର ସହଯୋଗ, ପୋଲିସ ଡିପାର୍ଟମେଣ୍ଟ ହଉ, ଆମର ମ୍ୟୁନିସିପାଲିଟି ହଉ, ସମସ୍ତଙ୍କର ସହଯୋଗରେ ଏ କାମଟା ହେଇ ଚାଲିଛି। ଭଗବାନ ଆଶା କରୁଛୁ ଆମେ ଏ କାମଟା ଆଗକୁ ଆମର ଆହୁରି ଭଲରେ ହେଇଯାଉ। ଆମର
हलान, ये सुनील जी हलान, ये संदीप जी हलान और ये हम भागवत करवा रहे हैं हमारे दादा लोगों के लिए, पितृपक्ष के लिए। ये भागवत 7 दिन चलेगी यहाँ पे जटनी स्थान पे। फिर 7 दिन के बाद पूर्ण आहुति करके हम गया जी जाएंगे, वहाँ पे पिंडदान करके फिर हम वापस आएंगे। तो ये भागवत जो हो रही है, ये वृंदावन से प्रसिद्ध बाबा जी आए हैं, गौरव शास्त्री जी, जो कि करके हमारा उद्धार करेंगे। इसके लिए बहुत बहुत धन्यवाद।
ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।